ଆଉ ଆମେ ଆଶା କରୁଛୁ, ଆମର ଯେତିକି ବେସିକ୍ ଅସୁବିଧା ରହିଛି, ଗୋଟେ ଆମ ପାଇଁ ଗୋଟେ ଘର, ଆସୋସିଏସନ୍ ଘର ଦରକାର, ଆଉ କିଛି ଯେଉଁଠିକି ଆମେ ସମସ୍ତେ ଏକାଠି ହେଇପାରିବୁ। ମୁଁ ପ୍ରଦୀପ କୁମାର ମିଶ୍ର, ଏଇ ଢେଙ୍କାନାଳ ରିଟାୟାର୍ଡ଼ ଆସୋସିଏସନ୍ର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ବୈଠକରେ ଢେଙ୍କାନାଳ ଜିଲ୍ଲାର ଯେତେ ରିଟାୟାର୍ଡ଼ ପୋଲିସ ଅଫିସର୍ସ ଅଛନ୍ତି, ଅଧିକାଂଶ ଏଠି ଯୋଗ ଦେଇଛନ୍ତି। ଆମର ଗୋଟେ ବର୍ଷ ଧରି ଏ ଆସୋସିଏସନ୍ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଆମର କିଛି ଡିମାଣ୍ଡ ରହିଛି, ଯେଉଁଟାକି ଆମେ ଅଲରେଡ଼ି ଷ୍ଟେଟ୍ ଯେଉଁ ରିଟାୟାର୍ଡ଼ ପୋଲିସ ଅଫିସର୍ସ ଆସୋସିଏସନ୍ ଅଛନ୍ତି, ତାଙ୍କୁ ଆମେ ଜଣେଇଛୁ ଏବଂ ଇନ୍ ଟର୍ନ ସେମାନେ ଏବେ ରିସେଣ୍ଟଲି ଆମର ୟୁନିୟନ୍ ହୋମ୍ ମିନିଷ୍ଟର ମିଷ୍ଟର ଶାହାଙ୍କୁ ସେ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି ଆମେ ବ୍ରାଞ୍ଚର ଆସୋସିଏସନ୍ ତରଫରୁ ଯେତିକି ଡିମାଣ୍ଡ ରଖିଥିଲୁ, ପ୍ରାୟ ସମସ୍ତ ଡିମାଣ୍ଡ ସେଥିରେ ଇନକ୍ଲୁଡ଼େଡ଼ ଅଛି। ତେଣୁ ଏଥିପାଇଁ ଗୋଟେ ଗର୍ବ ଲାଗୁଛି। ଆଉ ଆମେ ଆଶା କରୁଛୁ, ଆମର ଯେତିକି ବେସିକ୍ ଅସୁବିଧା ରହିଛି, ଗୋଟେ ଆମ ପାଇଁ ଗୋଟେ ଘର, ଆସୋସିଏସନ୍ ଘର ଦରକାର, ଆଉ କିଛି ଯେଉଁଠିକି ଆମେ ସମସ୍ତେ ଏକାଠି ହେଇପାରିବୁ, ସେଭଳିଆ ଆମେ ଆଶା ରଖୁଛୁ ଯେ ଆମକୁ ସରକାରୀ ତରଫରୁ କିଛି ସେ ବାବଦରେ ସାହାଯ୍ୟ କଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।